Hi, this is Run ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଅଛି କଟକର
ସିଲଭର ସିଟି ବୋଟ୍ କ୍ଲବ।
ତ ତାକୁ ଆଜି ଏକ୍ସପ୍ଲୋର କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କ ପାଇଁ ଛୁଟି ଛୁଟି ଗୋଟେ ଗୋଟେ ଭିଡ଼ିଓ ପକାଇ ପକାଇ ଚାଲୁଛି। ତ ମୋ ମେହନତ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ବତେଇବେ କେମିତି ଲାଗୁଛି ଆଉ ନୂଆ ଭିଡ଼ିଓ ପାଇଁ କ'ଣ କ'ଣ ଭିଡ଼ିଓ କରିବି, ଆପଣ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା
ସିଲଭର ସିଟି ବୋଟ୍ କ୍ଲବକୁ। ଚାଲନ୍ତୁ।
ଏବେ ଆମେ ପୁରା ପାର୍କ ପାଖରେ ପହଞ୍ଚିଗଲୁଣି। Silver city boat club park ସାଇଡ଼ରେ ଅଛି ବାଲିଯାତ୍ରା ପଡ଼ିଆ। ଇଏ ହେଲା ବାଲିଯାତ୍ରା ପଡ଼ିଆ। ସୂର୍ଯ୍ୟ ଏବେ ନଇଁ ନଇଁ ଆସୁଛନ୍ତି, ଅସ୍ତ ହେବାକୁ ଯାଉଛନ୍ତି। ପାର୍କିଂ ଏରିଆ ପାଖରେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ବହୁତ ବଡ଼ ପାର୍କିଂ ଏରିଆ ଆଉ ସନ୍ଧ୍ୟା ଟାଇମ୍ରେ ଆସିଛି। ସୂର୍ଯ୍ୟ ନଇଁ ନଇଁ ଆସୁଛି। ଇଏ ହେଲା ବାଲିଯାତ୍ରା ପଡ଼ିଆ ପାଖରେ ଇଏ ପାର୍କଟି। ଇଏ ହେଲା ତାର ପାର୍କିଂ ଏରିଆ। ସେତେବେଳେ ଗାଡ଼ି ପଶିଲେ ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟ କିରଣଟା କିନ୍ତୁ ମସ୍ତ ଲାଗୁଛି, ଦେଖନ୍ତୁ। ପାର୍କିଂ ପାଇଁ ଚାରି ଚକିଆ 20 ଟଙ୍କା ଆଉ ଦୁଇ ଚକିଆ 10 ଟଙ୍କା।
ଇଏ ହେଉଛି ସିଲଭର ସିଟି ବୋଟ୍ କ୍ଲବର ମୁଖ୍ୟ ଗେଟ୍। ପୁରା ଚକାଚକ କରିଦିଆହେଇଛି ରଙ୍ଗ ଫଙ୍ଗ ମାରିକିରି। ଟିକେଟ୍ କାଟିଦେବା।
ଟିକେଟ୍ ଜଣକା 20 ଟଙ୍କା।
ଇଏ ହେଉଛି ପାର୍କ ଭିତରର ଦୃଶ୍ୟ। ଉପରେ ସବୁ ଲାଇଟ୍ ଟଙ୍ଗା ହେଇଛି ଆଉ ସୂର୍ଯ୍ୟ ଅସ୍ତଟା ମସ୍ତ ଲାଗୁଛି, ଦୃଶ୍ୟମାନ ହେଉଛି। ଯେଉଁ ବାର ବାର କ୍ୟାମେରା ସେଇଆଡ଼କୁ ଯାଉଛି। ଉପରେ ଯେଉଁ ଷ୍ଟାଇଲିଶ ଲାଇଟ୍ ଗୁଡ଼ାକ ଟିକେ ଖରାରେ ନସ୍ମି ଗଲାଣି, କିନ୍ତୁ ଭଲ ଲାଗୁଛି। ଇଏ ହେଲା ଡିରେକ୍ସନ୍ ସବୁଆଡ଼ ପାଇଁ।
ରେଷ୍ଟୁରାଣ୍ଟ ବି ଅଛି, ଖେଳ ପରିସର, ଆହାର ଗୃହ, ଜଳ କ୍ରୀଡ଼ା, ଭୋଜନ ପରିସର, ଜଳପାନ କେନ୍ଦ୍ର ସବୁ କିଛି ଅଛି।
ପାର୍କକୁ ପୁରା ସଫାସୁତୁରା ରଖାହେଇଛି। ସ୍ପ୍ରିଙ୍କଲରେ ପାଣି ଦିଆହେଉଛି, ଦେଖନ୍ତୁ ଘାସ ଗୁଡ଼ାକୁ। ଗୋଟେ ବଡ଼ ଚଢ଼େଇର ମୂର୍ତ୍ତି, ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ଏଇ ଦୃଶ୍ୟ ବାର ବାର କ୍ୟାମେରା ସେଠିକି ଯାଉଛି, କେମିତି ଲାଗୁଛି ଦେଖନ୍ତୁ ତ, ମାନେ ଯେମିତି ପାଣି ଭିତରେ ସୂର୍ଯ୍ୟ ଅସ୍ତ ହେବେ। ୱାଓ! ଲୋକମାନେ ବସିବା ପାଇଁ ବି ସୁବିଧା କରିଦିଆଯାଇଛି ଚେୟାରର। ଫୁଲ ଗଛ ଗୁଡ଼ାକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବୋଟିଂର ବି ସୁବିଧା ଅଛି, ବୋଟିଂ କରିପାରିବେ। ବୋଟିଂ କରିବା ପରେ ଆମେ ପୁରା ସଫାସୁତୁରା, ବହୁତ ଲୋକ ଆସୁଛନ୍ତି।
ଏଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇ ଭିଉଟା ଦେଖନ୍ତୁ, ସୂର୍ଯ୍ୟ କିରଣ ସାଙ୍ଗରେ ପୁରା। ରେଷ୍ଟୁରାଣ୍ଟ ବି ଅଛି। ତ ମୁଁ ତ ଏବେ ଖାଇସାରିଛି, ଏବେ ଆଉ ଖାଇବିନି। ରେଷ୍ଟୁରାଣ୍ଟଟା ବି ସୁନ୍ଦର ହେଇଛି।
ଏତେ ଗଛ ଲଗାଇ ଯେ ଛାଇ ପୁରା ଭରପୁର, ପୁରା ଶାନ୍ତି ଲାଗୁଛି। ଥଣ୍ଡା ଥଣ୍ଡା ପବନ ବି ଟିକେ ଟିକେ ଏବେ ଦେଲାଣି।
ପାଣି କେମିତି ଦିଆଯାଉଛି ଦେଖନ୍ତୁ। ଫୁଲ ଗଛ ଗୁଡ଼ାକରେ ପାଣି ଦେବାର ପ୍ରକ୍ରିୟା ସେ ସ୍ପ୍ରିଙ୍କଲରେ ଦେଖନ୍ତୁ ହେଉଛି। ଦୟାକରି ପତ୍ର ଆଉ ଫୁଲ ଛିଡ଼ାନ୍ତୁ ନାହିଁ। ସବୁଆଡ଼େ 20 ଟଙ୍କା ନେଲେ ବି ବାଧିବନି, ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ। ଛୁଆମାନେ ଖେଳିବା ପାଇଁ ବି ଦୋଳି ଅଛି ଦେଖନ୍ତୁ। ଖେଳୁଛନ୍ତି ସବୁଆଡ଼େ। ଏଠି ଏବେ ସ୍ମାର୍ଟ ପାର୍କ ହେଇଯାଇଛି।
ଶୌଚାଳୟ ଦେଖନ୍ତୁ, ଶୌଚାଳୟ ସେ ପୁରା ସଫାସୁତୁରା ଅଛି। ବେସିନ୍ ଗୁଡ଼ାକ ଭିତରେ ଆପଣ ଦେଖିପାରୁଥିବେ। କଫି ଫଫି ପିଇପାରିବେ। ବଡ଼ ଜାଗାଟା ଅଛି, ପୁଣି ନଦୀ କୂଳରେ ଅଛି ତ ଆରେ ବଢ଼ିଆ ଲାଗୁଛି ଦେଖିବାକୁ।
ଇଏ ହେଉଛି ଏ ପାର୍କର ମୁଖ୍ୟ ଆକର୍ଷଣ, କାଚର ରାସ୍ତା। ଆଗରୁ ଫରେନ୍ ସିଟିରେ ସବୁ ହେଇସାରିଛି, ଏଇଟା ଓଡ଼ିଶାର ପ୍ରଥମ ଥର।
ମେନ୍ ହେଲା ଏଇ କାଚର ରାସ୍ତା। ଦେଖନ୍ତୁ, ପାଦ ପକେଇଲି। ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ। ଓଡ଼ିଶାରେ ପ୍ରଥମ ଥର ପାଇଁ କାଚର ରାସ୍ତା କଟକରେ। ଛାତ ଉପରେ ବି ବସିପାରିବେ।
ଏଠି ପାଣି ଭିତରେ ବି ଆପଣ ଜଳଖିଆ କରିପାରିବେ ସେଇ ଟେବୁଲରେ। ଏବେ ବନ୍ଦ ଅଛି, ବାସି ବାସି ଆପଣ ଜଳଖିଆ କରୁଥିବେ। ଆଉ
କାଚର ରାସ୍ତା ଓଡ଼ିଶାରେ ପ୍ରଥମ ଥର ଏଇଟା ହେଇଛି, ଏଇ ଅଳ୍ପ ଦିନ ହେଲା ହେଇଛି। ବଢ଼ିଆ ଲାଗୁଛି ବୁଲିବାକୁ। ବିଦେଶରେ ଥିଲା, ବାହାରେ ଦୁବାଇରେ, କିନ୍ତୁ ଏବେ ଓଡ଼ିଶାରେ।
ଏଠି କୋଲ୍ଡ ଡ୍ରିଙ୍କସ୍ ଆଉ କଫି ମିଳେ। ବୁଲି ବୁଲି କାଚ ରାସ୍ତା ଉପରେ ଆପଣ ପିଇପାରିବେ।
ସନ୍ଧ୍ୟାବେଳ ସାଙ୍ଗକୁ ପବନଟା ବି ଏବେ ମାରୁଛି ନଦୀ କୂଳରେ, ମସ୍ତ ଲାଗୁଛି। ଯେତେବେଳେ ଆସିବେ, ସନ୍ଧ୍ୟା ଟାଇମ୍ରେ ଆସିବେ, ଦିଲ ଖୁସ ହେଇଯିବ।
ସେଠି ପାଣି ଭିତରେ ବସି କଫି ପିଇବେ, କେମିତି ଲାଗିବ ଭାବନ୍ତୁ ତ।
ଏବେ ଟିକେ ତଳକୁ ଯିବା, ଚାଲନ୍ତୁ ନଦୀ ପାଖକୁ।
ପାଣି ପାଖକୁ ଲୋକ ଆସିକି ବୁଲାବୁଲି କରୁଛନ୍ତି, ଚିଲ୍ କରୁଛନ୍ତି। ଥଣ୍ଡା ପବନ ବଢ଼ିଆ ମାରୁଛି। ଗଛର ଡାଳ ଗୁଡ଼ାକ ବି ପୁରା ପାଣିରେ ନଇଁକି ଅଛି। ନଡ଼ିଆ ଗଛ ବି ପୁରା ଭରପୁର। ସେ ପାହାଚ ଗୁଡ଼ାକରେ ଲୋକ ବସିକି ବି ଚିଲ୍ କରନ୍ତି। ସନ୍ଧ୍ୟା ବସିକିରି ସନ୍ଧ୍ୟା ଉପଭୋଗ କରୁଛନ୍ତି ଦର୍ଶକମାନେ।
ଦିଲଖୁସ ହେଇଗଲା। ଆକ୍ଚୁଆଲି ଆଗରୁ ଆସିଥିଲି, ଏତେ କାମ ହେଇନଥିଲା। ଏଇ ଯେଉଁ କାଚ ଇଏଟା ହେଇଛି, ଏଇ ଅଳ୍ପ ଦିନ ହେଲା ହେଇଛି କାଚର ରାସ୍ତାଟା। ଏଇ ଜାଗାଟା କେମିତି ଲାଗୁଛି ଦେଖିବା। ଗଛ କେମିତି, ପବନ କେତେ ବଢ଼ିଆ ହେଉଛି ଦେଖୁଛନ୍ତି। ପୁରା କଙ୍କାଳିଆ ହେଇକିରି ଗଛ ହେଇଛି। ଭିଉ ଦେଖନ୍ତୁ କେମିତି ଲାଗୁଛି। ଏଠିକି ଆସନ୍ତୁ। ଏଇଟା ମସ୍ତ view ନା? ବସିବା ଜାଗା ଅଛି।
ସୂର୍ଯ୍ୟ ଅସ୍ତ ସହିତ ପକ୍ଷୀମାନଙ୍କର ଶବ୍ଦ ଟିକେ କାନ ଡେରିକି ଶୁଣନ୍ତୁ, ଆହୁରି ବଢ଼ିଆ ଲାଗିବ ଦେଖିବାକୁ ଏ ଦୃଶ୍ୟଟା। ୱାଓ, ଯେମିତି ନାଲି କିରଣ ପାଣି ଭିତରେ ପଡ଼ିଛି, ଦେଖନ୍ତୁ ତ କେମିତି ଲାଗୁଛି। ବୋଟିଂର ବି ଦୃଶ୍ୟ, ସନ୍ଧ୍ୟା ଟାଇମ୍ରେ କେମିତି ଯାଉଛି ବୋଟ୍ ଦେଖନ୍ତୁ। ମୁଁ ବି ଯିବି ବୋଟିଂ କରିବାକୁ ଯେ।
ଏବେ ବୋଟିଂ କରିବାର ପ୍ଲାନ୍ ଅଛି, ଚାଲନ୍ତୁ ଟିକଟ କାଟିକି ଆସିବା। ବୋଟିଂ ପାଇଁ ଟିକେଟ୍ କାଉଣ୍ଟର ଟିକଟ ମିଳିଗଲା, ଜଣକୁ 200 ଟଙ୍କା ବୋଟିଂରେ।
ବୋଟିଂ ଆଉ ଗୋଟେ ଆଟ୍ରାକ୍ସନ୍ ଏ ପାର୍କର। ବୋଟିଂ ତ ଆଗରୁ ଅଛି, କାଚ ରାସ୍ତା ତ ଏବେ ଏବେ ହେଲା, ସିଏ ଗୋଟେ ନା ମୁଖ୍ୟ ଆକର୍ଷଣ ହେଇଛି ଏ ପାର୍କର। କିନ୍ତୁ ବୋଟିଂ ମୁଁ ଏଠି ଆଗରୁ କରିଛି ବି, ବହୁତ ଦିନ ହେଲାଣି ବୋଟିଂ।
ଏଠି ଆଗରୁ ରେଷ୍ଟୁରାଣ୍ଟର ଟେବୁଲ ସବୁ ପଡ଼ୁଥିଲା।
ମହାନଦୀ କୂଳରେ ପାର୍କଟି। ମହାନଦୀ ପାଣି ଭିତରେ ଏବେ ସୂର୍ଯ୍ୟ ବୁଡ଼ିଯିବେ।
ବି ଜଳିଲାଣି ଦେଖନ୍ତୁ। ଆଉ ଟିକେ ପରେ ଲାଇଟ୍ର ଭ୍ୟୁ ବି ଭଲ ଆସିବ। ଦେଖିବା କେତେ ସମୟ ରହିପାରୁଛି। ଟିକେ ଲେଟ୍ ପର୍ଯ୍ୟନ୍ତ ରହିବି। ଲାଇଟ୍ର ଭ୍ୟୁ ବି, ମୁଁ ଏବେ ବୋଟିଂ କରିବାକୁ ଯାଉଛି, ସେତେବେଳକୁ ଟିକେ ଅନ୍ଧାର ବି ହେଇଯାଇଥିବ, ସେତେବେଳେ ଦେଖିବା ପାଇଁ ଯାଉଛୁ। ଲାଇଟ୍ ବି ଜଳିଲାଣି।
ଭସା ପ୍ଲାଷ୍ଟିକର ପୋଲ ଏଇଟା ତ ଆଗରୁ ଆପଣ ଜାଣିଥିବେ। ପାଣି ପାଖରେ ଦେଖନ୍ତୁ ବୋଟ୍ ଲାଗୁଛି ଆସିକି। ସେଫ୍ଟି ଫାଷ୍ଟ, ଜ୍ୟାକେଟ୍ ପିନ୍ଧିଦେବା, ସେଫ୍ଟି ଜ୍ୟାକେଟ୍। ୱାଓ, ଅଛି ବୋଟ୍ ଚାଲିବାର, ବସି ସାରିଲୁଣି ବୋଟ୍ରେ। ଉପରୁ ସବୁ ତଳକୁ ଲୋକମାନେ ବୋଟିଂ ପାଇଁ ଆସୁଛନ୍ତି। ସେ ଉପରଟା ଯେଉଁଟା ଦେଖାଯାଉଛି, ସେଇଟା ହେଲା ପୁରା ପାର୍କ। ତା ତଳେ ହେଲା ବୋଟିଂର ବ୍ୟବସ୍ଥା ହେଇଛି ନଦୀ ପାଖରେ ପୁରା। ସେଇଟା ଯେଉଁ ଦେଖୁଛନ୍ତି, ସେଇଠୁ ଆମେ ବୋଟ୍ରୁ ବାହାରିକି ଆସିଲୁ। ସେଇଟା ହେଲା ପୁରା ପାର୍କ ଏରିଆ। ବଢ଼ିଆ ଲାଗିଲା ବୁଲିକିରି, ଜବରଦସ୍ତ। ଜବରଦସ୍ତ ଲାଗିଲା, ନିହାତି ଆସିବେ। ତା ମଜାଟା ଅଲଗା ସନ୍ଧ୍ୟାବେଳ ଟାଇମ୍।
ଜ୍ୟାକେଟ୍ ସବୁ।
ଜବରଦସ୍ତ ଲାଗୁଛି ଆକ୍ଚୁଆଲି ବୁଲିବାକୁ। ସନ୍ଧ୍ୟା ଟାଇମ୍ରେ ନିହାତି ଆସିବେ, 20 ଟଙ୍କା ବାଧିବନି। ଆଉ ଟିକଟ ହେଲା ବୋଟିଂ ପାଇଁ 200 ଟଙ୍କା। ଆଉ ଯେତିକି ଛାଇ ଅଛି, ଯେତିକି ଇଏ ଅଛି, ଆଉ ଟିକେ ଟିକେ ସନ୍ଧ୍ୟାକି ଯେତେ ଲାଇଟିଂ ହେଇଯିବ, ଆହୁରି ବଢ଼ିଆ ଲାଗିବ। ନିହାତି ଆସନ୍ତୁ। ଆଉ ଭିତରେ ରେଷ୍ଟୁରାଣ୍ଟ ବି ଅଛି। ରେଷ୍ଟୁରାଣ୍ଟ ଭିତରକୁ ତ ମୁଁ ଯାଇନାହିଁ, କାରଣ ଭୋକ ଏବେ ନାହିଁ। ଟିକେ ଚିଲ୍ ମାରୁଛି ବସିକିରି। ଆଉ ଏମିତି ଲାଇଟ୍ରେ କେମିତି ଦେଖାଯାଉଛି ଦେଖନ୍ତୁ ସେଇ ପାର୍କ। ସବୁଆଡ଼େ ଲାଇଟ୍ର ମାଳା। ଏଟା ପୁରା ଲାଇଟିଂ ହେଇଛି ବ୍ଲୁରେ। ଟାଇମ୍ଟା ଆକ୍ଚୁଆଲି ଯିଏ ବୋର୍ ହେଉଥିବ, ଏଠିକି ପଳେଇ ଆସିଲେ ଆରାମସେ ଟାଇମ୍ ପାସ୍ ହେଇଯିବ। ଅଛି, ତଥାପି ଚାଲନ୍ତୁ ଭିତରକୁ ପଶିକି ଯିବା ଆସିବା। ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟ। ଆଇସ୍କ୍ରିମ୍ କିଛି ନେବା। ଇଏ ହେଉଛି ରେଷ୍ଟୁରାଣ୍ଟ ଭିତର। ଆଇସ୍କ୍ରିମ୍ ତିନିଟା ନେଲି। ନେଇକି ଆସିଛି, ଚାଲନ୍ତୁ ଆଇସ୍କ୍ରିମ୍ର ବି ମଜା ନେଉଛୁ। ବଢ଼ିଆ ପଡ଼ିଆ ବି ଅଛି, ଆରାମସେ ଶାନ୍ତିରେ ବସିପାରିବେ। ଟେନସନ୍ ଥିଲେ ପଳେଇ ଆସିକି ଦୁଇ ଜଣ କିନ୍ତୁ ଆସିବେ, ଏକା ବୋର୍ ଲାଗିବ। ଛୁଆମାନଙ୍କ ପାଇଁ ଖେଳିବା। ଲାଇଟ୍ ବି ଟିକେ ଟିକେ ଜଳିଲାଣି। ଗଛ ପାଖରେ ବି ଲାଇଟ୍ ଗୁଡ଼ା କେମିତି ବଢ଼ିଆ ଲାଗୁଛି ଦେଖନ୍ତୁ। ଯାହା ପ୍ରୋଗ୍ରାମ୍ ହେଲେ ଉପରେ ବସିକି ତଳେ ଦେଖିବେ। ତଳେ ଏଠି ପିଲାମାନଙ୍କ ପ୍ରୋଗ୍ରାମ୍ ଯାହା ପାହାଚ ସେମିତି ହେଇଛି ଦେଖନ୍ତୁ, ସେମିତି ପାହାଚ ହେଇଛି ଦେଖନ୍ତୁ, ଗ୍ୟାଲେରୀ ଟାଇପ୍ର। ଏଠି ତଳ ଇଏଟାରେ ଯାହା ପ୍ରୋଗ୍ରାମ୍ ହେବ, ଉପରେ ଏଠି ବସିକିରି ଦେଖିବେ ଲୋକ। ଏ କିଛି କାରୁକାର୍ଯ୍ୟ।
ଓଡ଼ିଶାର ଲିଙ୍ଗରାଜ, ଧଉଳି, କୋଣାର୍କର ଚକ୍ର, ଇଏ ଶ୍ରୀମନ୍ଦିର ପୁରୀ, ଇଏ ହେଉଛି କଟକର ବାରବାଟୀ ଦୁର୍ଗ। Thank you for visit again. ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ଗ୍ରୋ କରନ୍ତୁ। ଆଉ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।